ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ପୋଲିସ ହେପାଜତରେ ଅଭିଯୁକ୍ତର ମୃତ୍ୟୁ। ରାତିରେ ଘରୁ ଉଠାଇ ଆଣିଥିଲା ପୋଲିସ। ସକାଳେ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ। ପୋଲିସ କଷ୍ଟଡିରେ କେମିତି ହେଲା ମୃତ୍ୟୁ? ବାଣପୁର ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ।
ମୋ ଘରେ ତ ଭଲ ଥିଲା ସାରେ, ମୋ ପିଲା ତିନିଟାକୁ ଧରିକି ମୁଁ ଚଳାଉଥିଲି ମୋ ସ୍ୱାମୀ। ଏବେ କିନ୍ତୁ ସଡନ ମରିଯିବ ଗୋଟେ ଲୋକଟା କହୁନ। ଥାନାରେ ତାକୁ ସାରେ ରଖିକିରି ଏମିତି କଣ କରିକିରି ସାଙ୍ଗେ ସାଙ୍ଗେ ରାତିରେ ସଡନ ଆଣିକି ଏମିତି କେମିତି କରିଲ ତମେ? ମୋ ସ୍ୱାମୀ କି ମତେ ଦବ କି ଏବେ?
ଚୋରା ମଦ କାରବାର ଅଭିଯୋଗରେ ପୋଲିସ ଉଠାଇ ଆଣିଥିବା ବାଣପୁର ଦାଶରଥୀପୁର ଗାଁର ଛବିନ୍ଦ୍ର ନାୟକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ନାନା ଶଙ୍କା ଓ ପ୍ରଶ୍ନ ଉଠାଇଛନ୍ତି। ପତ୍ନୀ ଅଭିଯୋଗ କରିଛନ୍ତି, ସେମାନେ ଘରେ ନଥିବା ବେଳେ ଛବିନ୍ଦ୍ରଙ୍କୁ ଉଠାଇ ଆଣିଥିଲା ପୋଲିସ। ସେତେବେଳେ ସ୍ୱାମୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। ଥାନାରେ ଏମିତି କ'ଣ ହେଲା ଯେ ହଠାତ୍ ଖରାପ ହେଲା ଦେହ? ଛବିନ୍ଦ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ସକାଳେ ପୋଲିସ କହିଥିଲା। ମେଡିକାଲରେ ପହଞ୍ଚିଲା ବେଳକୁ ସରିଯାଇଥିଲା ସବୁକିଛି। ସ୍ୱାମୀଙ୍କ ପ୍ରାଣରେ ନଥିଲା ଜୀବନ। ବାଣପୁର ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ପତ୍ନୀ।
ବାଣପୁର ଥାନା କହିଲେ କିଛି ନାହିଁ, ତମ ସ୍ୱାମୀକି ନେଇକିରି ଯାଇସନି ଆସନ୍ତୁ, ଆଉ କଣ ଭୁବନେଶ୍ୱର ମେଡିକାଲରେ ପଡ଼ିସନି। ଆମକୁ ମରଣ କଥା କିଛି ବି ସାର୍ କହିନାହାନ୍ତି। ତାକୁ ଆଣିକିରି କଣ କରିକିରି ମାରିସନି ସାର୍। ବାଣପୁର ପୋଲିସ ସାର୍ ଏମିତି କରିସନି ଏକା। ପୋଲିସ କଣ କରିଥିବେ, ବାଡ଼େଇକି ମାରିଥିବେ ଆଉ କଣ କରିଥିବେ ସାର୍।
ଛବିନ୍ଦ୍ରଙ୍କ ନାଁରେ ଥିଲା ଚୋରା ମଦ କାରବାର ଅଭିଯୋଗ। ଗତକାଲି ତାଙ୍କୁ ପୋଲିସ ଗିରଫ କରିଥିଲା। ଥାନାରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଛବିନ୍ଦ୍ରଙ୍କୁ ବାଣପୁର ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ସେଠାରେ ଚିକିତ୍ସା ପରେ ଡାକ୍ତର ରେଫର କରିଥିଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ପରିବାର ଲୋକ ଅଭିଯୋଗ କରିଛନ୍ତି, ଛବିନ୍ଦ୍ରଙ୍କୁ ଆମ୍ବୁଲାନ୍ସରେ ନ ଆଣି ପୋଲିସ ଭ୍ୟାନ୍ରେ ଅଣାଯାଇଥିଲା ଭୁବନେଶ୍ୱର। କାହିଁକି ଆମ୍ବୁଲାନ୍ସରେ ପୋଲିସ ଆଣିନଥିଲା ତାକୁ ନେଇ ନାନା ସନ୍ଦେହ ଓ ପ୍ରଶ୍ନବାଚୀ ଉଠିଛି।
ମୁଁ ଗୋଟେ ଭାଇର ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା, ମୁଁ ଯାଇଥିଲି ଶୁଦ୍ଧକ୍ରିୟାକୁ। ଆସିଲା ଭିତରେ ମୋ ବାପାକୁ ଆରେଷ୍ଟ କରୁଛନ୍ତି। ଥାନା ଭିତରେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ସେ ବିଷୟରେ ଜାଣିନୁ। ସକାଳ ପାଇଲା ବେଳକୁ ଖବର ପାଇଲୁ ଯେ ଆମ ବାପା ଡେଥ୍ ହେଇଯାଇଛନ୍ତି, ଏକ୍ସପାୟାର୍ଡ ହେଇଯାଇଛନ୍ତି।
ଆମ୍ବୁଲାନ୍ସ ନେବା କଥା, ତାଙ୍କୁ ପିଏ ନେଇଛନ୍ତି, ପୋଲିସ ଭ୍ୟାନ୍ ନେଇଛନ୍ତି। ଏଇଟା ପ୍ରବଳ ଭୁଲ, ଏଇଟା ପୋଲିସ ଆଗେ ମାରିଛନ୍ତି, ତାପରେ ଲୋକ ଜାଣିଦେବେ ବୋଲି ଫେର ସିଧା ଭ୍ୟାନ୍ ନେଇକି ଯାଇଛନ୍ତି। ଆଉ କଣ?
ପୋଲିସ ହେପାଜତରେ ଛବିନ୍ଦ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଠିଆ କରିଛି। କେମିତି ଓ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ? ଛବିନ୍ଦ୍ରଙ୍କ ସହ ଗତକାଲି କ'ଣ ଘଟିଥିଲା? ଥାନାରେ ହଠାତ୍ ଅସୁସ୍ଥ ହେଲେ କେମିତି? ଆମ୍ବୁଲାନ୍ସରେ ନ ଆଣି କାହିଁକି ପୋଲିସ ଭ୍ୟାନ୍ରେ ଆଣିଥିଲେ ଭୁବନେଶ୍ୱର? ପରିବାର ଲୋକଙ୍କ ଅଭିଯୋଗର କେତେ ସତ୍ୟତା ରହିଛି? ବାଣପୁର ପୋଲିସର ଭୂମିକାକୁ ନେଇ ପରିବାର ପ୍ରଶ୍ନ ଉଠାଉଥିବା ବେଳେ ପୋଲିସ କିଛି ଲୁଚାଉଛି କି? ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିବ ଛବିନ୍ଦ୍ରଙ୍କ ମୃତ୍ୟୁ ରହସ୍ୟ।
ପୋଲିସ ହେପାଜତରେ ଛବିନ୍ଦ୍ର ନାୟକଙ୍କର ମୃତ୍ୟୁ, ଏ ଘଟଣା ଏବେ ବାଣପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ସମ୍ପର୍କରେ ପୋଲିସକୁ ପଚାରିଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।